ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ବ୍ଲଗ୍ ବେଶୀ ଯାଉନି। ଦେଖନ୍ତୁ, ମୁଁ ଆଜି 4ଟା ରାତିରୁ, କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ଗାଧା ପାଧା କରି ଟିକେ ଫ୍ରେଶ୍ ହେଇଯାଉଛି, ମନ୍ଦିର ଯିବି। ପିଲା ଗାଧଉଛି ତ ସେଥିଲାଗି ମୁଁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଉଛି, ତାପରେ ଯିବା ମନ୍ଦିର। ଏପଟେ ପିଲାର ଆହୁରି ଗାଧୁଆ ସରିନି, ସେଥିଲାଗି ମୁଁ ଟିକେ ଘର ଦ୍ୱାର ସବୁ ଝାଡ଼ୁ ମାରିଦେଲି। ଆସିଲା ବେଳେ 5ଟା ହେଇଯାଉଛି। ଇଆଡ଼େ ପିଲା କଲେଜ ଯିବା ପାଇଁ ଡେରି ହେଉଛି, ସେଥିଲାଗି ସବୁ କାମ ସାରି ଯିବାକୁ ପଡ଼ୁଛି। ଏବେ ବାହାରି ପଡ଼ିଲୁ ମନ୍ଦିର। ଏବେ ରାତି ଅଛି, କାହିଁକିନା ଶୀତ ଦିନ ଏବେ ତ ରାତି ଥାଉଛି ହିଁ 5ଟା ହେଲା ବେଳେ। ଏବେ ମୁଁ ମନ୍ଦିରରୁ ଆସିକି ଫୁଲ ତୋଳିବାକୁ ବାହାରି ପଡ଼ିଲି। ବାରିପଟର ତ ଟଗର ଫୁଲ କିଛି ମିଳୁନି, ଖାଲି ମନ୍ଦାର ଫୁଲ ହିଁ ତୋଳିବା କଥା, ସମସ୍ତେ ନେଇଯାଉଛନ୍ତି। ଏପଟେ ମୋର ପୂଜା ଚାଲିଲା। ମୁଁ ଟିକେ ଘରେ ପୂଜା କରିକି ଏବେ ବାହାରି ପଡ଼ିଲି ଚଉରା ପୂଜା କରିବା ପାଇଁ। ଚଉରାରେ ପୂଜା କଲାବେଳକୁ ତ କାର୍ତ୍ତିକ ମାସ, ଟିକେ ଡେରି ହେଉଛି। ସବୁ କାନି ଟିକେ ଧୂପକାଠି ଦେଇଦେବି, ତାପରେ ଯିବା ଚଉରାକୁ। ଦେଖନ୍ତୁ, ଏବେ ମୋର ପୂଜା ସରିଗଲା, ମୁଁ ଚାଲିଲି ଚଉରାକୁ ପୂଜା କରିବାକୁ। ଚଉରା ପୂଜା ସରିଲେ ଆମ ପିଲା ପାଇଁ ମୁଁ ରୋଷେଇ କରିବି, ମାନେ ଭାତ ଗରମ କରିବି ଆଉ ଟମାଟୋ କି କ'ଣ ଭାଜିଦେବି। ଏବେ ମୁଁ ଜଲ୍ଦି ଜଲ୍ଦି ଟିକେ ଚଉରା ପୂଜା ସାରିଦେଲି। ଦେଖନ୍ତୁ, ମୋର ଚଉରା ପୂଜା ସରିଲା ପରେ ଏପଟେ ଆସିଲି ହେରି, ପିଲା କଲେଜ ପଳେଇଗଲା। ତାପରେ ମୁଁ ରୋଷେଇ ଏବେ କରିବି, କାହିଁକିନା ଚୁଲିରେ ଭାତ ହେବ, ଆଉ କିଛି ତ ବନଉନି ଚୁଲିରେ। କାଠ ବି ଏବେ ସରି ସରି ଆସିଲାଣି, ଆଉ ଯେଉଁଗୁଡ଼ା କାଠ ଅଛି ସେଗୁଡ଼ା ଶୁଖିନି, ସେଥିଲାଗି ଟିକେ ମୁଁ କମ୍ ଚୁଲିରେ ରୋଷେଇ କରେ ଏବେ। ଆଉ ତାପରେ ମୁଁ ଟିକେ ଯିବି ହେରି ଡେକ୍ଚିରେ ପାଉଁଶ ଗୋଳେଇ ଦେବା, ଜଲ୍ଦି ଛାଡ଼ିଯିବ। ଡେକ୍ଚିରେ ଏବେ ମୁଁ ପାଉଁଶ ଗୋଳେଇ ଦେଲି, ତାପରେ ଲଗେଇଦେଲି ଚୁଲି। ଏବେ ମୋର ଚୁଲି ଲାଗିଗଲା। ତାପରେ ଏବେ ମୁଁ ଗଲି, ରୋଷେଇ ସରିଲା ପରେ ପାଣି ଚାଲୁଥିଲା, ମୁଁ ଗଛ ଜାଗାରେ ଟିକେ ପାଣି ଦେଇଦେଲି। ଏବେ ତ କେଉଁଭଳି ଭାବରେ ଖରା ହେଉଛି ଜାଣିଛନ୍ତି, ବର୍ଷା ତ ବିଲକୁଲ ହେଇନି। ଏପଟେ ମୁଁ ସବୁ ଜାଗାରେ ପାଣି ଦେଇଦେଲି। ତାପରେ ମୁଁ ବାହାରି ପଡ଼ିଲି ବ୍ୟାଙ୍କକୁ, ସୁଭଦ୍ରା ଯୋଜନା ପଇସା ଆସିଛି ନା ନାହିଁ ଟିକେ ଚେକ୍ କରିବାକୁ ଗଲି। ଦେଖନ୍ତୁ, ବ୍ୟାଙ୍କରେ କେତେ ଗହଳି, ପୁଣି ତାଙ୍କର ମେସିନ୍ ବି ଖରାପ ହେଇଯାଇଥିଲା। ଆମେ ବସି ବସି ଆସିଲୁ, ଚେକ୍ କଲି, କିନ୍ତୁ ମୋର ପଇସା ଆସିନାହିଁ। ଏପଟେ ଦୁଇ ଭାଇ ଆସିଲେ ହେରି ସ୍କୁଲରୁ। ସେ ଟିକେ ବଡ଼ ରୁଷି ଯାଇଥିଲା ମୋ ଉପରେ। ଦେଖନ୍ତୁ, ସେ କେମିତି କଇଁଚ ବାଗିଆ ସେ ହେଇ ହେଇ ଆସୁଛି। ତାର ତ ଟିକେ କଥାକୁ ରାଗ ବଡ଼ର। ଦେଖନ୍ତୁ, ମୁଁ ତାକୁ କହିଲି ବୁଲିବାକୁ ଯିବା, ସେ ସେଥିଲାଗି ମୋ ପାଖକୁ ଆସିଲା। ଏପଟେ ଗଡ଼ି ଗଡ଼ି ଆସିଲା ହାରି। ତାପରେ ମୁଁ ଟିକେ ତାକୁ ମନେଇଦେଲି। ତାପରେ ଏବେ ଆମେ ଶୋଇପଡ଼ିଲୁ ଚାରିଜଣ ଯା, ଝିଅ ତ ଆସିଥିଲା ହାରି ବି। ଏବେ 4ଟା ବେଳ ହେଲାଣି, ମୁଁ ଟିକେ ଖୋଳିଦେଲି ପାଳୁଅ। ପାଳୁଆ ଯାକ ଦଶହରା ଆଗରୁ ଖୋଳିବା କଥା, କିନ୍ତୁ ମୁଁ ତ ଜାଣିନି, ମୁଁ ଏବେ ଖୋଳିଲି, ସେଥିଲାଗି ମୋର କମ୍ ପାଳୁଅ ବାହାରିଲା। ତାକୁ ଖୋଳିକି ମୁଁ ପିଡ଼ିଆ ଫିଡ଼ିଆ ଦିଏନି, ସେଥିଲାଗି କମ୍ ହିଁ ବାହାରେ। ଏପଟେ ଦେଖନ୍ତୁ, ମୋର ପାଳୁଅ ଖୋଳା ଚାଲିଛି। ପାଳୁଅ ଏବେ ଖୋଳିଦେବି। ଆଉ ପ୍ରିୟ ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି ଖୋଳି ଖୋଳିକି ଫୋନ୍ରେ। ମୋର ଖୋଳା ଚାଲିଛି, ତାପରେ ଆହୁରି ବି ଫୋନ୍ରେ କଥା ଚାଲିଛି। ଦେଖନ୍ତୁ, ମୋର ଏ ଏତେ ବଡ଼ ବଡ଼ ହେଇଛି, ଆହୁରି ବଡ଼ ହୋଇଥାନ୍ତା ଆଗରୁ ଖୋଳିଥିଲେ, ନହେଲେ ମାଟି ଭିତରେ ସେ ଇଏ ହେଇଯାଉଛି, ଉଇ ଲାଗିଯାଉଛି। ଏବେ ଆମ ଗାଁରେ ଚାଲିଛି କାଳୀ ପୂଜା। ଦେଖନ୍ତୁ, ଆଜି କଳସ ଯାତ୍ରା ହେଉଛି, ସେଥିଲାଗି ଲୋକମାନେ ପାଣି ଆଣିବା ପାଇଁ ନଦୀକି ଯାଉଛନ୍ତି। ଏଇ ଆମ ଗାଁରେ ଦୁଇ ଠାଁରେ ହେଉଛି, ଦୁଇ ଜାଗାରେ କାଳୀ ପୂଜା ହେଉଛି। ସେଥିଲାଗି ଏବେ ଆମର ବଜାର ଉପରେ ଆସିଛନ୍ତି ପାଣି ଆଣିବା ପାଇଁ ଯିବା ପାଇଁ ନଦୀକି। ପୁଣି ଆଉ ଗୋଟେ ପାର୍ଟି ବି ଆସିବେ ସେ ହାଇସ୍କୁଲ ପାଖରେ। ଆମର ଦୁଇ ଜାଗାରେ ମେଢ଼ ହେଉଛି। ଆମେ ତ ଯାଇ ଦେଖିବାକୁ ଯାଇନୁ। ଆମେ ବି ପାଣି ଆଣିବାକୁ ଡାକିଲେ, ତଥାପି ଆମେ ତ ଯାଉନୁ ଏତେ ଦୂର। ମୁଁ ତ ନଦୀକି ଯାଏନି, ବେଳେବେଳେ କେବେ ଦେଖିବା ପାଇଁ ହିଁ ଯାଏ।
ଗୋଟେ ପାଣି ନେଇକି ଆସିଲେ ହେରି ଲୋକମାନେ। ଦେଖନ୍ତୁ, ପାଣି ନେଇକି ଆସିଲେ ହେରି। ତାପରେ ଆଜି ମାଆଙ୍କର ପୂଜା ଚାଲିବ ଫାଷ୍ଟ ଦିନ। ପୁଣି ଆଉ ଗୋଟେ ପାର୍ଟି ହାଇସ୍କୁଲ ପାଖର, ସେମାନେ ଆସିଲେ ଯିବା ପାଇଁ ନଦୀକି। ଦେଖନ୍ତୁ, ଏପଟେ ଚାଲୁଛନ୍ତି। ପିଲାମାନଙ୍କ ତ ଭାରି ଖୁସି। ଦାଣ୍ଡରେ ଡିଜେ ବାଜିଗଲେ ତାଙ୍କର ଚାଲେ ଡ୍ୟାନ୍ସ। ତାଙ୍କର ଆସିଲା ବେଳେ ଟିକେ ସଞ୍ଜ ହେଇଯାଇଥିଲା। ପିଲାମାନଙ୍କର ଏଠି ଡ୍ୟାନ୍ସ ଚାଲିଛି। ଆମର କିଶୁ, ଗୋପୀ, ରୁଦ୍ର ଏପଟେ ପାଣି ନେଇକି ଆସିଲା ବେଳେ ପୁରା ଝାପ୍ସା ଝାପ୍ସା ସନ୍ଧ୍ୟା ହେଇଗଲାଣି। ଲାଇଟ୍ ଚାରିଆଡ଼େ ବି ଲାଗିଗଲାଣି। ଏବେ ସରିଲା। ଏବେ ତ 31 ଆଉ 1 2 ଦିନ ଅମାବାସ୍ୟା ହେଉଛି। ଆମର 1 ତାରିଖରେ ପାଳିଲୁ। ତାପରେ ଦେଖନ୍ତୁ, ପିଲାମାନଙ୍କର ଚାଲିଛି ନାଚ। ଆମେ ପଳେଇ ଆସିଲୁ ସଞ୍ଜ ଦେବା ପାଇଁ, ସଞ୍ଜ ହେଇଗଲାଣି। ତାପରେ ଆମର ସାର୍ ପଠେଇଥିଲେ, ଆମର ଜଣେ ଦିଅର ଆସିଲେ ଗୁଜୁରାଟରୁ, ଅହମ୍ମଦାବାଦରୁ। ତାଙ୍କେ ଏବେ ପଠେଇଛନ୍ତି ଆମ ପାଇଁ କ'ଣ କ'ଣ ସବୁ ସାମାନ। ଚାଲନ୍ତୁ, ଖୋଲିଲେ ଦେଖିବା କ'ଣ କ'ଣ ପଠେଇଛନ୍ତି। ଦେଖନ୍ତୁ, ଫାଷ୍ଟ ତ ଏ ଆମର କିଶୁ, ଗୋପୀ ଆଉ କୋକୋ ପାଇଁ ଏ କ'ଣ କୁରକୁରି ଏଗୁଡ଼ା, ପୁଣି ମିକ୍ସଚର୍ ପଠେଇଛନ୍ତି, ମିଠା ମିକ୍ସଚର୍। ପୁଣି ଏଇଟା ମିଠା ମିକ୍ସଚର୍ ନୁହେଁ, ଏଇଟା ହେଉଛି ଆଳୁ ଚିପ୍ସ। ତାଙ୍କେ ସେତେ ଜାଣିପାରନ୍ତିନି। ଏପଟେ ପଠେଇଛନ୍ତି ବିସ୍କେଟ୍ 4-5 ପ୍ରକାର। ତାପରେ ସୁନପାମ୍ପୁଡ଼ି, କାଜୁ, କିସମିସ, ବାଦାମ, ଅରଖୁଟ ଏସବୁ ହିଁ ପଠେଇଛନ୍ତି। ଆଉ ଚକୋଲେଟ୍ ପିଲାମାନଙ୍କ ଲାଗି ପଠେଇଛନ୍ତି, ଖାତା ଆଉ ବିସ୍କେଟ୍। ଏବେ ତ ଆମ ପିଲାର ସେକ୍ ବନ୍ଦ ହେଇଯାଇଛି, କ୍ଷୀର ଦେଉନାହାନ୍ତି। ତାପରେ ପୁଣି ଏ ଦୁଇ ଭାଇ ଆସିଲେ ଗୁରୁ କାଢ଼ୁଛନ୍ତି। ଦେଖନ୍ତୁ, ଏ ଦୁଇ ଭାଇ ବି ତାଙ୍କର କୁରକୁରି, ଲେସ୍ ସବୁ ଦେଖା ଚାଲିଲା, ଗଣୁଛନ୍ତି କେତେଟା ଆସିଛି। ଆଉ ଏବେ ଗଣାଗଣି ଚାଲିଛି ଦୁଇ ଭାଇର। ପୁଣି ତାଙ୍କ ବା ଭିଡ଼ିଓ କଲ୍ କଲେ, ତାଙ୍କ ତୁଲେ ଟିକେ କଥା ହେଲେ। ଏବେ କିଏ କେଉଁଟା ନେବ ବୋଲି ତାଙ୍କର ବଛା ଚାଲିଛି। ଆଉ ଆମର ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହୁଛୁ, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।